୩ ଦିନିଆ ଗୁରୁତ୍ୱପୂର୍ଣ୍ଣ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପୂର୍ବରୁ ମୋଦି ଫିଲାଡେଲଫିୟା ସହରରେ ଅବତରଣ କରିଛନ୍ତି। ମୋଦି ପହଞ୍ଚିବା ପରେ ସେଠାରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ୩ଦିନିଆ ଗସ୍ତ କାଳରେ ମୋଦି କ୍ୱାଡ୍ ଲିଡର ସମ୍ମିଳନୀ ସହ ନ୍ୟୁୟର୍କରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ତା ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ହୋମ୍ ଟାଉନ୍ ୱିଲିଂଟନ୍ ଡେଲାୱେରରେ ପହଞ୍ଚିବା ପରେ ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଭାରତ ଆମେରିକା ସମ୍ପର୍କ ମଜବୁତ ନେଇ ଆଲୋଚନା ହେବା ସହ ମୋଦିଙ୍କ ରୁଷିଆ ୟୁକ୍ରେନ୍ ଗସ୍ତ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୋଇପାରେ। ଏଥିସହିତ ରାଷ୍ଟ୍ରପତି ବାଇଡେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ କ୍ୱାଡ୍ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଆସନ୍ତା 23 ତାରିଖ ଯାଏଁ ଆମେରିକାରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
I think India is a huge contributor to global peacekeeping missions. Our peacekeepers, over 280,000 of them, have served in numerous peacekeeping missions around the world. Terrorism is a big global menace. International cooperation is vital for countering terrorism. At the UN, this is an important issue for us, along with our friends and partners, to see how we can counter terrorism.